ଦେଶରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଭିତରେ ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ଜାରି ରହିଛି। ସମୁଦ୍ର ସେତୁ ଅଭିଯାନରେ ଜଳପଥ ଦେଇ ଓ ବନ୍ଦେ ଭାରତ ଯୋଜନାରେ ଆକାଶ ମାର୍ଗ ଦେଇ ଫେରୁଛନ୍ତି ପ୍ରବାସୀ। ମାଲେସିଆରୁ ବାହାରିଥିବା ନୌସେନାର ଜାହାଜ ଆଜି କେରଳ କୋଚିରେ ପହଞ୍ଚିଛି। ସେହିପରି ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 163 ପ୍ରବାସୀ ଭାରତୀୟଙ୍କୁ ଧରି ପହଞ୍ଚିଛି ଏୟାର ଇଣ୍ଡିଆ ଫ୍ଲାଇଟ୍।
ରବିବାର ସକାଳ 9:30, କେରଳର କୋଚି ବନ୍ଦର। ବିଦେଶରେ ଫସିଥିବା ଭାରତୀୟଙ୍କୁ ଧରି କେରଳର କୋଚି ବନ୍ଦରରେ ପହଞ୍ଚିଛି ନୌସେନାର ଯୁଦ୍ଧଜାହାଜ ଆଇଏନ୍ଏସ୍ ଜଳାଶ୍ୱ। ଭାରତ ସରକାରଙ୍କ ସମୁଦ୍ର ସେତୁ ଅଭିଯାନରେ ମାଳଦ୍ୱୀପର ରାଜଧାନୀ ମାଲେରୁ 698 ପ୍ରବାସୀ ଭାରତୀୟଙ୍କୁ ଧରି ଜାହାଜ ଆସିଛି, ଯେଉଁଥିରେ 595 ଜଣ ପୁରୁଷ, 103 ଜଣ ମହିଳା, 10 ବର୍ଷରୁ କମ୍ 14 ଜଣ ଶିଶୁ ଏବଂ 19 ଜଣ ପ୍ରସୂତି ମହିଳା ଅଛନ୍ତି। କେରଳ ଓ ତାମିଲନାଡୁରୁ ଅଧିକ ପ୍ରବାସୀ ଥିବାବେଳେ 18 ଜଣ ଅନ୍ୟାନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ରହିଛନ୍ତି। ଏମାନଙ୍କୁ ଭାରତ ଆଣିବା ପୂର୍ବରୁ କରୋନା ପରୀକ୍ଷା କରିବାକୁ ଦାବି କରିଥିଲେ କେରଳ ସରକାର। ସେହିପରି କୋଚିରେ ପହଞ୍ଚିବା ପରେ ସମସ୍ତଙ୍କୁ ଥର୍ମାଲ ଟେଷ୍ଟିଂ ଠାରୁ ଆରମ୍ଭ କରି ବହୁସ୍ତରୀୟ ସ୍କ୍ରିନିଂ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ନିୟମ ଅନୁଯାୟୀ ସଙ୍ଗରୋଧରେ ରଖିବା ସହିତ ଆରଟିପିସିଆର ପଦ୍ଧତିରେ ନମୁନା ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି।
ଆରଟିପିସିଆର ପଦ୍ଧତିରେ ନମୁନା ପରୀକ୍ଷା ଅଧିକ ଭରସାଯୋଗ୍ୟ ହୋଇଥିବାରୁ, ଯାହାକି ବର୍ତ୍ତମାନ ସମୟରେ କେରଳ ସରକାର ଏହି ପଦ୍ଧତିରେ ପରୀକ୍ଷଣ ପାଇଁ ଦାବି କରୁଛନ୍ତି। ତେବେ ଫେରୁଥିବା ପ୍ରବାସୀଙ୍କ ପାଇଁ 7 ଦିନ କ୍ୱାରେଣ୍ଟିନରେ ରହିବା ବାଧ୍ୟତାମୂଳକ। ତେବେ ଯଦି ରିପୋର୍ଟ ନେଗେଟିଭ ଆସୁଛି, ତାପରେ ମଧ୍ୟ 7 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ।
ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ବଳବତ୍ତର ଥିବାବେଳେ ବିଦେଶରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ସମୁଦ୍ର ସେତୁ ଅଭିଯାନରେ ଜଳପଥ ଦେଇ ଭାରତୀୟ ନୌସେନା ଜାହାଜ ପ୍ରବାସୀଙ୍କୁ ଧରି ଆସୁଥିବା ବେଳେ ଆକାଶ ମାର୍ଗରେ ଚାଲିଛି ବନ୍ଦେ ଭାରତ ଯୋଜନା। ମେ 7ରୁ 13 ଭିତରେ 64ଟି ପେଡ୍ ଫ୍ଲାଇଟ୍ ଚଳାଇବାକୁ ନିଷ୍ପତ୍ତି କରିଛି ଏୟାର ଇଣ୍ଡିଆ। ଏହି କ୍ରମରେ ଶନିବାର ବିଳମ୍ବିତ ରାତିରେ ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 163 ପ୍ରବାସୀ ଭାରତୀୟଙ୍କୁ ଧରି ପହଞ୍ଚିଛି ଏୟାର ଇଣ୍ଡିଆର ଫ୍ଲାଇଟ୍। ଇମିଗ୍ରେସନ ଫର୍ମାଲିଟି ପୂର୍ବରୁ ଏମାନଙ୍କର ଥର୍ମାଲ ସ୍କ୍ରିନିଂ କରି ବାଧ୍ୟତାମୂଳକ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଛି। ଏହା ପୂର୍ବରୁ ବ୍ରିଟେନରେ ଫସିଥିବା ପ୍ରାୟ 250 ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କୁ ଧରି ଏକ ବିମାନ ଶନିବାର ସକାଳୁ ମୁମ୍ବାଇରେ ପହଞ୍ଚିଥିଲା। Bureau report, Kanak news.